Hi, welcome to my mini vlog. ତ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ବାହାରିକି ଯାଇଛୁ ଟିକେ ଆମର ଗ୍ୟାଲେରିଆ ବୁଲିବାକୁ। ତ ଫ୍ରଣ୍ଟରେ ତ ବହୁତ ସୁନ୍ଦର ସଜା ହେଇଛି ଦେଖିଲେ। ତ ଏଇଟା ଭିତର ପଟେ ବି ଏମିତି ସୁନ୍ଦର ସଜା ହେଇଛି। ଲାଇଟ୍ ଯାକ ତ ସବୁଦିନ ହିଁ ଲାଗିଥାଏ। ତ ଫାଷ୍ଟ କି ଆସୁ ଆସୁ ଏଣ୍ଟ୍ରି କରୁ କରୁ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆସିକି ଆମେ ଟିକେ ଫଟୋ ଭିଡ଼ିଓ ଟିକେ ଉଠେଇ ନେଲୁ। ଆଉ ଦେଖିବାକୁ ତ ବହୁତ ସାରା ଲୋକ ଏଇଠି ଜମା ହେଇକି ଅଛନ୍ତି, ଯିଏକି ଫଟୋ ଭିଡ଼ିଓ ସମସ୍ତେ ହିଁ ଉଠାଉଛନ୍ତି। ତ ଆମେ ବି ଟିକେ କିଛି ଫଟୋ ଭିଡ଼ିଓ ଉଠେଇ ନେଲୁ। ଝିଅ ଦେଖନ୍ତୁ, ମାନେ ବହୁତ ଖୁସି ହେଇଯାଉଛି ଝିଅ ଯାକ ସବୁ ଦେଖିକି। ତାପରେ ଆମେ ଯାଉଛୁ ଉପରକୁ, କାହିଁକିନା ଉପରେ ଯେଉଁ ଅଛି ଫ୍ଲୋର୍ଟା, ପୁରା ଫାଷ୍ଟ ଫ୍ଲୋର୍, ସେଇଠି ଯେଉଁ ଅଛି ଖେଳ ଛୁଆମାନଙ୍କର ଖେଳିବାର, ତ ସେଇଠିକୁ ହିଁ ଆମେ ଆସିଛୁ। ଆଉ ମୋ ଝିଅ ବହୁତ ଦିନ ହେଲାଣି ଏଇଠୁ ଆସିବାକୁ କହୁଥିଲା। ତ ଫାଷ୍ଟ ଆସିକି ସେ କିଣ୍ଡର ଜୟ ନେବାକୁ କହିଲା। ବାକି ଏଇଟା ତ ସବୁବେଳେ କିଣ୍ଡର ଜୟ ଆସେନି। ତ ତାପରେ ବହୁତ ସାରା ଖେଳ ଆମେ ଖେଳିଲୁ, ମାନେ ମୋ ଝିଅ ଖେଳିଲା। ତ ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛନ୍ତି ଏଇଠି। ତାପରେ ଆମେ ଯେଉଁ ପଳେଇ ଆସିଲୁ, ଯେଉଁ ଡାଇନୋସର୍ ମାନଙ୍କୁ ପାଣି ସ୍ପ୍ରେ କରାହୁଏ ସେଇ ଜାଗାକୁ। ତ ଏଇଠି ଝିଅ ଖେଳିଲା। ତାପରେ ଦୁଇ ସାଙ୍ଗଙ୍କ ଭିତରେ କମ୍ପିଟିସନ୍ ବି ହେଲା, ହାପି ଆଉ ୟାଙ୍କ ଭିତରେ। ଏଠି ବହୁତ ସାରା ମଜା ଲାଗିଲା। ତାପରେ ପୁଣି ଆଉ ଥରେ ଫେରିକି ସେଇ ଜାଗାକୁ ଆସିଲୁ, ଯେଉଁ କିଣ୍ଡର ଜୟ ପାଖକୁ। ମୋ ଝିଅ କହିଲା, ଏଇଠୁ କିଣ୍ଡର ଜୟ ନେଇକି ହିଁ ଯିବ। ତାପରେ ଝିଅ ଟିକେ ଘୋଡ଼ାରେ ବସିଲା। ଆଉ ଏ ଘୋଡ଼ାଟା ମୋତେ ବହୁତ ଭଲ ଲାଗିଲା, ଛୋଟ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ତାପରେ ପଳେଇ ଆସିଲୁ ଆମେ ଟିକେ ଖାଇବାକୁ। ଆଉ KFC ଆମର ଅଣା ହେଇଯାଇଛି, ତା ସାଙ୍ଗେ ଟିକେ ଥଣ୍ଡା। ତ ଏଇଠି ସମସ୍ତେ ମିଶିକି ଖାଇଦେଲୁ। ଆଉ ବହୁତ ବଢ଼ିଆ ଲାଗେ ଏଇଠି, ମୋତେ ଖାଇବାକୁ ଭଲ ଲାଗେ। ତ ଯେହେତୁ ଶୀତ ଦିନ, ଫିର୍ ବି ଥଣ୍ଡା ଟିକେ ପିଇଦେଲୁ ଆଉ ସବୁ ଖାଇ ଖୁଆକି ସଫା କରିଦେଲୁ। ତାପରେ ପୁଣି ଫେରିଲା ବେଳକୁ ଏ ଜାଗାରେ ମୋ ଝିଅ ଟିକେ ଖେଳିବି କହିଲା। ତ ସେ ଯେଉଁ ଏ ଯାକ ଯେଉଁ ପଡ଼ିଛି, ମେଘ ଭଳିଆ ଦେଖାଯାଉଛି, ସେଇଟା ତୁଳା ଯାକ। ତାପରେ ଖାଇ ପିଇକି ଆମେ ଫେର ଘରକୁ ଫେରି ଯାଉଛୁ। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭଲ ଲାଗିଲେ